ଏ ଦିସି। ତ ସାଙ୍ଗମାନେ, ସକାଳୁ ସକାଳୁ ଆମେ ଆସି ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ି। ଦେଖିପାରୁଥିବେ, ପବନ ବହୁଛି, କୁହୁଡ଼ି ପଡ଼ିଛି, ତା ସାଙ୍ଗକୁ ବରଫ ପଡ଼ିଲା ଭଳିଆ ଲାଗୁଛି। ତ ଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଆମେ ଆସି ପହଞ୍ଚି ଯାଇଛୁ ଲଭର୍ସ ପଏଣ୍ଟ ଦାରିଙ୍ଗବାଡ଼ି। ଆଉ ଚାଲନ୍ତୁ ଯିବା, ଦେଖିବା ଜାଗାଟା କେମିତି କ'ଣ ଲାଗୁଛି।
ବଢିଆ ହେଇଛି ଆଉ।
ଆଉ ଟିକେ ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହବା।
ହଁ, ଯିବା ଟିକେ କନ୍ଧମାଳ ଲାଟିନ୍ ଛାଡ଼ିଦବା।
ଆଉ ଦେଖିବ ଯେ, ଚାଲନ୍ତୁ ଯିବା, ଦେଖିବା ଲଭର୍ସ ପଏଣ୍ଟ ସକାଳୁ ସକାଳୁ। ଭାଇ, ପାଣି ବୋଟଲଟା ଆଣିଥିବୁ।
समझ रहे हो? समझ रहे हो आप? समझ रहे हो?
ତ ସାଙ୍ଗେ ଦେଖୁଥିବେ। ନିହାତି।
କାକର ବାଣୀ ମୁଁ ଏଠି।
ହେ ସାଙ୍ଗମାନେ, ମୁଁ ବର୍ତ୍ତମାନ ଲଭର୍ସ ପଏଣ୍ଟ ପାଖକୁ ପହଞ୍ଚି ସାରିଛି। ତ ଚାଲନ୍ତୁ ଯିବା ଦେଖିବା। ମୋତେ ତ ବହୁତ ଭଲ ଦେଖାଯାଉଛି, ତ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ତ ବହୁତ ପ୍ରତୀକ୍ଷାର ଅନ୍ତ ଘଟାଇ ଚାଲନ୍ତୁ ଦେଖିବା ଲଭର୍ସ ପଏଣ୍ଟ। ପାହାଡ଼ ଦୃଶ୍ୟ ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ଚାଲନ୍ତୁ ଯିବା, ଦେଖିବା ଲଭର୍ସ ପଏଣ୍ଟ। ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା ଲଭର୍ସ ପଏଣ୍ଟ। ଲଭର୍ସ ପଏଣ୍ଟ ଏଇଥିପାଇଁ ଦେଇଛନ୍ତି କି ପ୍ରେମର ଜାଗା। ତା ମାନେ ନୁହଁ ଯେ ଏଇଠି ଆସି ଆପଣମାନେ ଆତ୍ମହତ୍ୟା କରିବେ। ତ ସାଙ୍ଗମାନେ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଜାଗାଟି କେମିତି ହେଇଛି। ଏଇଟା ଆମ କନ୍ଧମାଳରେ ଅବସ୍ଥିତ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯଦି ଫଗ୍ ନଥାନ୍ତା, ତାହେଲେ ଦୃଶ୍ୟ ଆହୁରି ମନୋହର ହେଇଥାନ୍ତା। ଆଉ ଦେଖିପାରୁଥିବେ ଝରଣାର କୁଳୁ କୁଳୁ ଶବ୍ଦ ଆପଣମାନଙ୍କୁ ଆସୁଛି କି ନାହିଁ ମୁଁ ତ ଜାଣିନି। ମୁଁ ରେକର୍ଡ଼ିଂ ଯେତେବେଳେ ଦେଖିବି ସେତେବେଳେ ଚେକ୍ କରିବି। କିନ୍ତୁ ମୋତେ ଏଇଠିକି କ୍ଲିଅରଲି ଶୁଭାଯାଉଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ଦେଖିବେ, ବହୁତ ବଢ଼ିଆ ହେଇଛି। ଆସନ୍ତୁ, ପିକନିକ୍ କରନ୍ତୁ ଆଉ ମଜା ନିଅନ୍ତୁ ଜାଗାର।
ତ ସାଙ୍ଗମାନେ, ସେଇ ପାଖରେ ଗୋଟେ ହୋଟେଲ ଥିଲା ଆଉ ବରା ଆଳୁଚପ ଆଣି ଆଉ ମୁଁ ବସିକି ପେଟ ପୂଜା କଲି। ଆଉ ଦେଖିପାରୁଥିବେ, ସମସ୍ତେ ବି କରୁଛନ୍ତି। ତା ପାଖରେ ଗୋଟେ ଏମୁ ଉଦ୍ୟାନ ଥିଲା ଆଉ ସମସ୍ତେ ଯାଇକି ଏଠି ବୁଲାବୁଲି କଲୁ।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ି ଟି ବଗିଚା ପାଖରେ, ସରି, କଫି ବଗିଚା, କଫି ବଗିଚା। ତ ଦେଖିପାରୁଥିବେ ଭିଉ। ମୁଁ ଯେତିକି ଆଶା କରିଥିଲି ଥଣ୍ଡା ପଡ଼ୁଥିବ, କିଛି ଥଣ୍ଡା ପଡ଼ୁନି, ନର୍ମାଲ୍ ଅଛି। ସାଙ୍ଗମାନେ ଦେଖିପାରୁଥିବେ, ଲେଖା ହେଇଛି ଟି ଜୋନ୍ ଦାରିଙ୍ଗବାଡ଼ି କାଫେ ଆଗରେ ଅଛି। ତ ଚାଲନ୍ତୁ ଯିବା, ଦେଖିବା କିଡ଼୍ସ ଜୋନ୍ରେ କ'ଣ କ'ଣ ଅଛି, କ'ଣ ନାହିଁ, କ'ଣ ନାହିଁ, କ'ଣ କ'ଣ ଅଛି ଦେଖିବା ଚାଲନ୍ତୁ। ସମସ୍ତେ ଗଲେଣି। ମୋ ପେଟଟା ଟିକେ ଗୁଡ଼ୁ ଗୁଡ଼ୁ କରୁଥିଲା, ତ ମୁଁ ଟିକେ ଥଣ୍ଡା ପିଇ ରହିଯାଇଥିଲି।
ପେଟ ମାନେ 2 ଦିନ 3 ଦିନ ହେଲାଣି ପୁରା ଖରାପ ହେଇଗଲାଣି। ଖାଇବା ପିଇବା ଅସୁବିଧା, ଆଉ ଅବଳାରେ ଖାଇବା ଅରୁଆ। ଆଉ ହଉ, ଚାଲନ୍ତୁ ଯିବା, ଦେଖିବା, ତାପରେ କଥା ହେବା। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଛୁ କାଫେ ଦାରିଙ୍ଗବାଡ଼ି କଫି ସପ୍। ଚାଲନ୍ତୁ ପିଇବା କଫି। ମାସି, ତିନିଟା ଦେବେ। ମାସି, ଏଇ କଫି କ'ଣ ଏଇଠିକାର ଯୋଉ ହେଉଛି ମଞ୍ଜି? ଆଁ?
ଏଇଟା ଦେଖ, ଏଇଟା ଏକ୍ସଟ୍ରା ପକେଇବା ବେଳକୁ ପକା।
ଦେଖେ ଟିକେ, ହାତକୁ ଦେଲେ ଏଠି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ଏଠିକାର କଫି ଗାର୍ଡେନର କଫି। ଦେଖିପାରୁଥିବେ ର କଫି। ଏଇଟା ସାମ୍ପୁଲ ପିସ୍ଟା। ଏହାର ଯେଉଁ ଅରିଜିନାଲ ପିସ୍ଟା ମିଳିବ, ମାନେ ଅରିଜିନାଲ ମାନେ ୟାର ବିକ୍ରି ହେଉଥିବ ଯେଉଁଠି, ଏଇଟା ଗେଟ୍ ପାଖରେ ବିକ୍ରି ହେଉଛି। ଆଉ ଥରେ ଖସ, ଆଉ ଥରେ। ହଁ, ତ ସାଙ୍ଗମାନେ, ଦେଖିପାରୁଥିବେ ଭାଉଜ ଉପରକୁ ଖସୁଛନ୍ତି ତଳକୁ। ହଁ, ସେ ଛୋଟ ଛୁଆ ହେଇଯାଇଛନ୍ତି। ସେଇଟା ଏ ଦିସି।
ସାଙ୍ଗମାନେ, ତ ଦେଖିପାରୁଥିବେ, ଏଠି ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି।
ଏଇଠିକା, ଏଇଠିକା, ଏଇଠିକା। ଦାରିଙ୍ଗବାଡ଼ି କଫି ବଗିଚା ଆଗରେ ସବୁ ବିକ୍ରି ହେଉଛି ଜିନିଷ। 400, 500, 100, 200। ଦେଖିପାରୁଥିବେ, ଭାରି ଖୁବ ସୁନ୍ଦର ଲାଗିଲା। ଏଠିକାର କଫି ବି ବଢ଼ିଆ ଥିଲା। ତ ଦେଖିପାରୁଥିବେ, ଆଉ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ଆଉ ତ ସାଙ୍ଗମାନେ, ବସ୍ ଛାଡ଼ିକି ପଳେଇଲା ମୋତେ। ତ ଦେଖିପାରୁଥିବେ। ତ ଜାଣିପାରିଲେନି, ଛାଡ଼ିକି ପଳଉଛନ୍ତି ସବୁ। ତ ଫାଇନାଲି ବସ୍ ରହିଲି। ତ ଚାଲନ୍ତୁ ଯିବା ନେକ୍ସଟ ଡେଷ୍ଟିନେସନରେ, ଦେଖିବା କ'ଣ କେଉଁଠି କ'ଣ ଅଛି।
ତାପରେ ସାଙ୍ଗମାନେ, ଆମେ ଆସି ପହଞ୍ଚିଥିଲୁ ହିଲ୍ସ ଭ୍ୟୁ ପାର୍କ ପାଖରେ ଦାରିଙ୍ଗବାଡ଼ିର। ଦେଖିପାରୁଥିବେ ରାସ୍ତାଟା।
ତ ସାଙ୍ଗମାନେ, ଦେଖିପାରୁଥିବେ ହିଲ୍ସ ଭ୍ୟୁ ପାର୍କ ଦାରିଙ୍ଗବାଡ଼ିର। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁଣୁ ମୃଦୁବନ୍ଦା ଜଳପ୍ରପାତ। ଆଉ ତ ଯିବା, ଦେଖିବା କେମିତି କ'ଣ ଅଛି। ଯଦି ମୁଁ ଦେଖିପାରୁଥିବେ, ତଉଲିଆ ନେଇକି ଯାଇଛି, ଯଦି ଇଚ୍ଛା ହେଲା ଦୁଇଟା ବୁଡ଼ା ମାରିକି ଆସିବା। ଆଉ ସାଙ୍ଗମାନେ, ରାସ୍ତା ଦେଖୁଥିବେ, ପୁରା ଖତରନାକ ରାସ୍ତା। ତ ସାଙ୍ଗମାନେ, ଦେଖିପାରୁଥିବେ ଜାଗାଟା, ଏଇଟା ହେଉଛି ତା ଉପର ଭ୍ୟୁ। ଆଣ୍ଟି ଏକା ଚାଲି ପାରୁନାହାନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ବାହାର ଉପର ମାର୍କେଟରେ ପଡ଼ିଛି ହଳଦୀ, ସବୁ ଦେଶୀ ଜିନିଷ। ତ ସାଙ୍ଗମାନେ, ଦେଖିପାରୁଥିବେ ଜଳପ୍ରପାତ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଅଙ୍କଲ ଆଣ୍ଟିଙ୍କୁ ସ୍ନେହରେ ଗୋଟେ ଗୋଲାପ ଦେଉଛନ୍ତି। ଏଇଥିରୁ ଆମେ ଶିଖିବା ପାଇଁ ମିଳୁଛି ଯେ ବୟସର ପରିସମାପ୍ତି ବେଳକୁ ବି ତାଙ୍କର ଆଣ୍ଟିଙ୍କ ପ୍ରତି ପ୍ରେମ ଜମା ବି କମିନି। ଆଉ ଏହା ଦେଖି ଭାରି ଖୁସି ଲାଗୁଛି। ତ ତାଙ୍କ ଦୁଇ ଜଣଙ୍କ ପ୍ରେମ ଏମିତି ସବୁବେଳେ ଥାଉ, ଏହା ପ୍ରାର୍ଥନା କରି ଆମେ ଭିଡ଼ିଓଟିକୁ ସାରିବା। ୟା ପରେ ଆମେ ଘରକୁ ପଳେଇ ଆସିଥିଲୁ। ଏଇଟା ଲାଷ୍ଟ ଡେଷ୍ଟିନେସନ୍ ଥିଲା। ଆଉ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଖୁବ୍ ସାରା ଦେଉଥିବେ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭାଇରାଲ୍ କରିଦିଅନ୍ତୁ। ସାଙ୍ଗମାନେ, କ'ଣ ଯାଉଛି ଆପଣମାନ କରନ୍ତୁ ଆପଣମାନେ। ରହୁଛି, ଟାଟା, ବାଏ ବାଏ।